ମୁଁ ଦକ୍ଷିଣ ଆଫ୍ରିକାରେ ଥିଲି, ମନ କିନ୍ତୁ ଭାରତରେ ଥିଲା। ଚନ୍ଦ୍ରଯାନ ପାଇଁ ପ୍ରତିଟି ମୁହୂର୍ତ୍ତରେ ଚିନ୍ତିତ ଥିଲେ ମୋଦି। ଭାରତର ସଫଳତାକୁ ବିଦେଶରେ ଅନୁଭବ କଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକା ଓ ପରେ ଗ୍ରୀସ୍ ଗସ୍ତ ଶେଷ କରି ଭାରତରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ସିଧା ବେଙ୍ଗାଲୁରୁସ୍ଥିତ ଇସ୍ରୋର ମୁଖ୍ୟାଳୟରେ ପହଞ୍ଚି ବୈଜ୍ଞାନିକଙ୍କୁ ଭେଟିଥିଲେ ଏବଂ ଚନ୍ଦ୍ରୟାନ 3 ପାଇଁ ସେମାନଙ୍କର ପରିଶ୍ରମ ଓ ଧୈର୍ଯ୍ୟକୁ ଶତ ପ୍ରଶଂସା କରିଥିଲେ। ଏହି ଅବସରରେ ମୋଦି କହିଥିଲେ ଯେ ସେ ବ୍ରିକ୍ସ ସମ୍ମିଳନୀ ପାଇଁ ଦକ୍ଷିଣ ଆଫ୍ରିକାରେ ଥିଲେ ବି ତାଙ୍କ ମନ କିନ୍ତୁ ଭାରତରେ ଥିଲା। ଅଗଷ୍ଟ 23 ତାରିଖରେ ତାଙ୍କର ପ୍ରତିଟି ମୁହୂର୍ତ୍ତ କେବଳ ଚନ୍ଦ୍ରଯାନ ପାଇଁ ଚିନ୍ତିତ ଥିଲା। ଆଉ ଯେତେବେଳେ ଚନ୍ଦ୍ରଯାନ ଚନ୍ଦ୍ରମାଟିରେ ପାଦ ଥାପିଲା, ତାଙ୍କର ମନର ଅବସ୍ଥା ବର୍ଣ୍ଣନା କରିବା କଷ୍ଟକର। ବିଦେଶରେ ଭାରତର ଏଭଳି ସଫଳତାକୁ ସେ ଅନୁଭବ କରିଛନ୍ତି। ସମସ୍ତଙ୍କ ମୁହଁରେ ଭାରତର ପ୍ରଶଂସା ସେ ଶୁଣିଛନ୍ତି। କେତେବେଳେ ନିଜ ଦେଶକୁ ଫେରିବେ ଆଉ ଏହି ମିଶନ ପଛରେ ଥିବା ପ୍ରତିଟି ବିଜେତାଙ୍କୁ ଭେଟିବେ, ସେମାନଙ୍କୁ ପ୍ରଣାମ କରିବେ, ସେହି ଚିନ୍ତାରେ ତାଙ୍କ ମନ ଘାରି ହେଉଥିଲା। ତେବେ ଇସ୍ରୋ ମୁଖ୍ୟାଳୟରେ ବୈଜ୍ଞାନିକଙ୍କୁ ପ୍ରଶଂସା କରିବା ସମୟରେ ସେମାନଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ ମୋଦି। ଏହି ସମୟରେ ତାଙ୍କ କଣ୍ଠ ରୁଦ୍ଧ ହୋଇଯାଇଥିଲା ଏବଂ ତାଙ୍କ ଆଖି ଲୁହରେ ଭରିଯାଇଥିବାର ଦେଖିବାକୁ ମିଳିଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।